ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.2। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ସେ ବିଷୟରେ କିଛି ଆଲୋଚନା କରିବା। ଘାତାଙ୍କୀୟ ନିୟମ ବିଷୟରେ ଆଜି ଆମେ ପଢିବା। କଣ ରହିଛି? ସମ ଆଧାର ବିଶିଷ୍ଟ ଘାତ ରାଶି ମାନଙ୍କର ଗୁଣନ। ଯେତେବେଳେ ଗୋଟିଏ ସଂଖ୍ୟାର ଆଧାର ସମାନ ଥିବ, ସେତେବେଳେ ତାର ଘାତ ରାଶି କଣ ପରିବର୍ତ୍ତନ ହେବ ସେ ବିଷୟରେ ଆମେ ଜାଣିବା। ଧରାଯାଉ ଆମକୁ ଦେଇଛି 2ର ଘାତ 3 ଗୁଣନ 2ର ଘାତ 2। ତାହେଲେ ଏଠି ଆମେ କଣ କରିବା? 2ର ଘାତ 3ର ଅର୍ଥ କଣ? 2 3 ଥର ଗୁଣନ କରିବା। ତାହେଲେ 2 ଗୁଣନ 2 ଗୁଣନ 2। 2ର ଘାତ 2ର ଅର୍ଥ କଣ? 2କୁ 2 ଥର ଗୁଣନ କରିବା, 2 ଗୁଣନ 2। ତାହେଲେ 2 କେତୋଟି ହେଲା? 5ଟି 2 ହେଲା। ତାହେଲେ ଆମେ କଣ ଲେଖିପାରିବା? 2ର ଘାତ 5 ବୋଲି ଲେଖିପାରିବା। ଧରାଯାଉ ସେମିତି ଆମେ ଦେଖିବା 5ର ଘାତ 2, 5ର ଘାତ 3। ଆଧାର ଜାଣିଛ, ଏଇ ଯୋଉ ସଂଖ୍ୟାଟି 2 ବିଭକ୍ତ 3ରେ ଆଧାର କୋଉଠି, ଘାତାଙ୍କ କୋଉଠି? 2 ହେଉଛି ଆଧାର, 3 ହେଉଛି ଘାତାଙ୍କ। ତେଣୁ ଏଇ ଯୋଉ ସଂଖ୍ୟାରେ ଆଧାର ଗୁଡ଼ିକ ସମାନ ଅଛି, ତେଣୁ ଘାତାଙ୍କ ସମାନ ଅଛି। ଏଠି ଦେଖ ଆଧାର ସମାନ ଅଛି, ଘାତ ଅସମାନ ଅଛି। ତେଣୁ ଏଠି ଲକ୍ଷ୍ୟ କର କଣ ହଉଛି, 5ର ଘାତ 2 ଅର୍ଥ 5କୁ 2 ଥର ଗୁଣନ କରିବା। ହେଲେ 5 ଗୁଣନ 5 କଲେ 5ର ଘାତ 3 ଅଛି, ଅର୍ଥାତ୍ 5କୁ 3 ଥର ଗୁଣନ କରିବା। ତାହେଲେ କେତେ ପାଇଲେ ଆମେ? 5ଟି 5 ପାଇଲେ। ତାହେଲେ କେତେ ଲେଖିବା? 5ର ଘାତ 5। ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କର, କଣ ଆମେ ଦେଖିବା, ଏଠି 2ର ଘାତ 3 ଥିଲା, ଏଠି 2ର ଘାତ 2 ଥିଲା। ଏଠି ଆମର ଆନ୍ସର ପାଇଲେ କେତେ? 2ର ଘାତ 5। ଅର୍ଥାତ୍ ଆମର କଣ ହେଲା ନା, ଏଇ ଯୋଉ ଘାତ ଏଠି 3 ଥିଲା, ଏ ଘାତ 2 ଥିଲା, 3 ଆଉ 2 ମିଶିକି କେତେ ହେଇଯାଇଛି? 5 ହେଇଯାଇଛି। ତେଣୁ ଦ୍ୱିତୀୟଟିକୁ ମଧ୍ୟ ଲକ୍ଷ୍ୟ କର, ଏଠି 5ର ଘାତ ଥିଲା 2, 5ର ଘାତ ଥିଲା 3। ଆନ୍ସର ପାଇଛେ କେତେ ଆମେ? 5ର ଘାତ 5। ଅର୍ଥାତ୍ କଣ ହେଇଛି ନା ଏ ଘାତାଙ୍କ ଦୁଇଟି ଯୋଗ ହେଇଯାଇଛି, କେତେ ହେଲା? 5ର ଘାତ 5 ପାଇଲେ। ତେଣୁ ଆମେ କରିକି ଆମେ ତାହେଲେ ଆନ୍ସର ପାଇଗଲେ। କଣ ପାଇଲେ ନା, ଯେତେବେଳେ ଆଧାର ସମାନ ଥିବ, ଆମେ ଗୋଟେ ସଲ୍ୟୁସନ ବାହାର କଲେ, ଯେତେବେଳେ ଆଧାର ସମାନ ଥିବ ଘାତାଙ୍କ କଣ ହେଇଯିବ? ଯୋଗ ହେଇଯିବ। ଅର୍ଥାତ୍ ଏ ର ଘାତ m ଗୁଣନ ଏ ର ଘାତ ଯଦି n ହୁଏ, ତାହେଲେ ଆମର ଗୁଣଫଳ କଣ ହବ ନା ଏ ର ଘାତ m plus n। ଏଠାରେ ଏ ହେଉଛି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଠାରେ ଏ ହେଉଛି ଧନାତ୍ମକ ଏବଂ m ଓ n ଗଣନ। ତାହେଲେ ଯେତେବେଳେ ଏ ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ m n ଗୋଟିଏ ଗଣନ ସଂଖ୍ୟା ହେଇଥିବ, ସେତେବେଳେ ଏ ର ଘାତ m into ଏ ର ଘାତ n is equal to କେତେ ହେଇଯିବ? ଏ ର ଘାତ m plus n। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟା ଦେଖିଲେ। ଯଦି ଏଠି ତିନୋଟି ସଂଖ୍ୟା ଧରାଯାଉ ଦେଇଥାନ୍ତା 2ର ଘାତ 2 ଗୁଣନ 2ର ଘାତ 4 ଗୁଣନ 2ର ଘାତ 5, ତାହେଲେ ଆମେ କଣ କରିବା? ସେଇ ସମାନ ନିୟମ ପ୍ରୟୋଗ କରିବା। ଦୁଇଟି ସଂଖ୍ୟା ହେଲେ ବି ଯେଉଁ ନିୟମ, ତିନିଟି ଚାରିଟି ଯେତେଟି ସଂଖ୍ୟା ହେଲେ ବି ମଧ୍ୟ ଯଦି ଆଧାର ସମାନ ଥିବ ତାହେଲେ ଘାତ କଣ ହେଇଯିବ? ଯୋଗ ହେଇଯିବ। ଅର୍ଥାତ୍ 2ର ଘାତ 2 ଯୁକ୍ତ 4 ଯୁକ୍ତ 5, ଅର୍ଥାତ୍ 2ର ଘାତ 4 2 6, 6 5 11, 2ର ଘାତ 11। ତେଣୁ ଆମେ ସମ ଆଧାର ବିଶିଷ୍ଟ ଘାତ ରାଶି ମାନଙ୍କର ଗୁଣନ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ସମ ଆଧାର ବିଶିଷ୍ଟ ଘାତ ରାଶିର ଭାଗ ପ୍ରକ୍ରିୟା ବିଷୟରେ ଜାଣିବା। ଭାଗ ସମ ଆଧାର ବିଶିଷ୍ଟ ଘାତ ରାଶି ମାନଙ୍କର ଗୁଣନ ବର୍ତ୍ତମାନ ଭାଗ ଦେଖିବା। ତାହେଲେ ଭାଗ ହେଲେ କଣ ହବ? ଧରାଯାଉ ଦେଇଛି ଆମକୁ 3ର ଘାତ 5, 3ର ଘାତ 5 ଭାଜିତ 3ର ଘାତ। ତାହେଲେ ଆମେ କଣ କରିବା? 3ର ଘାତ ଏମିତି ଭାଜିତ ଲେଖିବା ଯାହା, 3ର ଘାତ 5, 3ର ଘାତ 2 ଏମିତି ଲେଖିବା ମଧ୍ୟ ସେଇଆ, ବିଭକ୍ତ ଲେଖିବା ସେଇଆ, ଭାଜିତ ଲେଖିବା ଯାହା, ବିଭକ୍ତ ଲେଖିବା ସେଇଆ। ତାହେଲେ ଏଠି ବିଭକ୍ତ ଚିହ୍ନ ଦେଲେ 3ର ଘାତ 5 ଅର୍ଥାତ୍ 3କୁ 5 ଥର ଗୁଣନ କରିବା। ତାହେଲେ 3 ଗୁଣନ 3 ଗୁଣନ 3, 3କୁ 5 ଥର ଗୁଣନ କଲେ ଏଠି 3ର ଘାତ 2 ଦେଇଛି, ଅର୍ଥାତ୍ 3କୁ 2 ଥର ଗୁଣନ କରିବା। ଗୁଣନ କଲେ ବର୍ତ୍ତମାନ ଏ 2 ଏ 3 ଏଠି ଲବରେ ଦୁଇଟି 3 ଭାଗ ହେଇଗଲା। ବର୍ତ୍ତମାନ ଆଉ କେତୋଟି 3 ରହିଲା? ବର୍ତ୍ତମାନ ଆଉ ରହିଲା 3ର ଘାତ 3, ତିନିଟି 3 ରହିଛି, ଅର୍ଥାତ୍ 3ର ଘାତ 3। ତାହେଲେ ଏଠି ଲକ୍ଷ୍ୟ କର କଣ ହେଇଛି? ଏଠି ଘାତ ଥିଲା 5, ଏଠି ଘାତ ଥିଲା 2। ତାହେଲେ ଏଠି କଣ ହେଇଛି? ଆମେ ଆନ୍ସର ପାଇଛେ ଘାତ 3 ଘାତ 3, ଅର୍ଥାତ୍ ଏଠି 3ର ଘାତ 5 ବିଯୁକ୍ତ 2 ହେଇଛି। ତାହେଲେ କେତେ ହେଇଛି? 3ର ଘାତ 3 ହେଇଛି। ତାହେଲେ ବୁଝିପାରିଲ? ତାହେଲେ ଯେତେବେଳେ ସମ ଆଧାର ବିଶିଷ୍ଟ ଘାତ ରାଶି ମାନଙ୍କର ଭାତ୍ରିଆ ଦେଇଥିବ, ସେତେବେଳେ ଆମେ କଣ କରିବା ନା ଆଧାର ଯାହା ଅଛି ସେୟା ରହିବ, ଘାତାଙ୍କ ଦୁଇଟି ବିୟୋଗ ହେଇଯିବ। ବୁଝିହେଲା? ଏକ ଘାତ ରାଶିର ଘାତ ନିର୍ଣ୍ଣୟ କରିବା। ତ ଏଟା ଦେଇଛି 5ର ଘାତ 3, ବନ୍ଧନୀ ଦେଇକି ପୁଣି 2 ଦେଇଛି, ଏଇଟା କେତେ ହେବ? ଅର୍ଥାତ୍ 5ର ଘାତ 3ର ଘାତ 2 ଅର୍ଥାତ୍ କଣ? ଏଇ ଯୋଉ 5ର ଘାତ 3, 5ର ଘାତ 3ର ଘାତ 2, ଅର୍ଥାତ୍ 5ର ଘାତ 3 ମାନେ 5ର ଘାତ 3 କୁ 2 ଥର ଗୁଣନ କରିବା। ତାହେଲେ ଆମେ ଲେଖିପାରିବା ଏମିତି 5ର ଘାତ ଗୁଣନ 5ର ଘାତ 3। ତାପରେ କଣ ପାଇଲେ ଆମେ? 5ର ଘାତ 3, 5ର ଘାତ 3, ଅର୍ଥାତ୍ 3 ଥର ଗୁଣନ କରିବା। ତାହେଲେ 5 ଗୁଣନ 5 ଗୁଣନ 5, ପୁଣି 5କୁ 3 ଥର ଗୁଣନ କରିବା। ତାହେଲେ କେତେ ପାଇଲେ? 6ଟି 5 ପାଇଲେ। କେତେ ପାଇଲେ? 5ର ଘାତ। ଏଠି ଲକ୍ଷ୍ୟ କଲ ହେଲା ନା 5ର ଘାତ 3, ସେଥିରେ ଘାତ 2 ଥିଲା, କଣ ଥିଲା ଘାତ ଆମର 6 ହେଇଛି। ତାହେଲେ ଏଠି କଣ ହେଇଛି? ଏ 3 ଆଉ 2 ଗୁଣନ ହେଇଛି, ତାହେଲେ 5ର ଘାତ 6। ତାହେଲେ ଏଇପରି ଭାବରେ ଯେତେବେଳେ ଗୋଟିଏ ମାନେ ସଂଖ୍ୟାର ତାର ପୁଣି ଘାତ, ତାକୁ ଆମେ କଣ କେମିତି କରିବା ନା ସେଇ ଘାତ ଦୁଇଟି ଗୁଣ ହେଇଯିବ। ବୁଝିଲା? ତାପରେ ଆମେ ଦେଖିବା ସମ ଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ସମ ଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ୟା ପୂର୍ବରୁ ଆମେ ଜାଣିଥିଲେ ସମ ଆଧାର ବିଶିଷ୍ଟ ତାର ଘାତ ଗୁଣନ କରୁଥିଲେ। ବର୍ତ୍ତମାନ ଏଠି ଦେଇଛି ସମ ଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ କରିବା। ସେଠି ଆଧାର ସମାନ ଥିଲେ, ଘାତାଙ୍କ ସମାନ ଅଛି। ଦେଇଛି 2ର ଘାତ 3 ଗୁଣନ 3ର ଘାତ 3। ତାହେଲେ ଆମେ ଯଦି ସରଳ କରିବା, ତାହେଲେ 2ର ଘାତ 3 ଅର୍ଥ 2 ଗୁଣନ 2 ଗୁଣନ 2, 3ର ଘାତ 3 ଅର୍ଥ 3 ଗୁଣନ 3 ଗୁଣନ। ତାପରେ ଏ ଯୋଉ 2 ଆଉ 3, 2 ଗୁଣନ 3 ଯୋଡ଼ା ଯୋଡ଼ା କରିଦେବା। 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3। ତାହେଲେ 2 ଗୁଣନ 3 ଗଲେ କେତେ ହେଉଛି ଆମର? 6। 6 ଗୁଣନ 6 6। ତାହେଲେ ଏଠି ଆମେ ଏଟା 6, ଏଟା 6, ଏଟା 6, ତିନିଟା ଯାକ 6 ପାଇଲେ, ଅର୍ଥାତ୍ 6ର ଘାତ 3। ତାହେଲେ ଏଠି ଲକ୍ଷ୍ୟ କର କଣ ହେଇଥିଲା? 2ର ଘାତ 3 ଥିଲା, ଏଠି 2ର 3ର ଘାତ 3 ଥିଲା, ଏଠି କଣ ହେଲା? 6ର ଘାତ 3। ତାହେଲେ ଏଠି କଣ ହେଇଛି? ଏ ଆଧାର ଦୁଇଟି ଯେତେବେଳେ ଏମିତି ଥିବ 2ର ଘାତ 3 ଗୁଣନ 3ର ଘାତ 3, ତାହେଲେ ଆମେ କଣ କରିବା ନା 2 ଗୁଣନ 3 ର ଘାତ ଯାହା ଥିବ ସେଇଟା ଗୋଟେ ଘାତ ହେଇଯିବ। ଯଦି ଦୁଇଟି ଜାଗାରେ ଯଦି ଚାରିଟି ବି ସଂଖ୍ୟା ରୁହେନି କେମିତି, ତାହେଲେ ଘାତ ଯାହା ଅଛି ସେ ଗୋଟିଏ ରହିବ, ଆଧାର ଗୁଡିକ ଗୁଣନ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଧର ଯୋଉ ଏମିତି ଦେଇଥିବ 2ର ଘାତ 3 ଗୁଣନ 3ର ଘାତ 3 ଗୁଣନ 4ର ଘାତ 3, ସେଇ ସମାନ ଜିନିଷ କରିବା, ଆଧାର ଗୁଡିକ ଗୁଣନ କରିଦେବା। 2ର ଘାତ 2 ଗୁଣନ 3 ଗୁଣନ 4। ଘାତ କଣ ଯଦି ତିନିଟା ସଂଖ୍ୟା ଅଛି, କେତୋଟି ତାହେଲେ ଆମେ ଘାତାଙ୍କ ନବା? ଘାତ ସେଇ ଗୋଟିଏ ହିଁ ରହିବ, ଘାତ ସମାନ ଅଛି, ଘାତ 3 ରହିବ। ତାହେଲେ ଏଇ ଆଧାର ଗୁଡିକ ଗୁଣନ ହେଇଯିବ। 2 3 6 4 24, 24ର ଘାତ 3। ବୁଝିହେଲା ନା ଆଉ କିଛି ଡାଉଟ ଅଛି? ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟିକୁ ସମାଧାନ କରିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ପ୍ରଶ୍ନ କଣ ଦେଇଛି? ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶି ପରିଣତ କର। ପ୍ରଥମ ଦେଖିଲେ ଯେତେବେଳେ ସମ ଆଧାର ଥିବ ତାର ସମ ଆଧାର ବିଶିଷ୍ଟ ସଂଖ୍ୟାକୁ, ତାପରେ ଦେଖିଲେ ଘାତ ମାନେ ତାପରେ କଣ ଦେଖିଲେ? ଏକ ଘାତ ରାଶି ଘାତ ନିର୍ଣ୍ଣୟ କଲେ, ତାପରେ ଭାଗ କଲେ, ସମ ଆଧାର ବିଶିଷ୍ଟ ଘାତାଙ୍କ ଭାଗ କଲେ, ତାପରେ କଣ ଦେଖିଲେ? ସମ ଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶି ଗୁଣନ ମଧ୍ୟ କଲେ। ବର୍ତ୍ତମାନ ସେଇ ସବୁ ନିୟମ ପ୍ରୟୋଗ କରି ଏ ଅଭ୍ୟାସଟାକୁ ଆମେ ସମାଧାନ କରିବା। ତାହେଲେ ଘାତାଙ୍କ ନିୟମ ବ୍ୟବହାର କରି ତାହେଲେ ସେଟା ନିୟମ ପ୍ରୟୋଗ କରିବା। ତାହେଲେ ଏଠି ବର୍ତ୍ତମାନ 1 ନମ୍ବର କରେ କେଉଁ ନିୟମ ପ୍ରୟୋଗ ହେବ ଦେଖ, ଏଠି ଆଧାର ସମାନ ଅଛି, ଘାତ ତାହେଲେ କଣ ହେଇଯିବ? ଯୋଗ ହେଇଯିବ। ତାହେଲେ ଆମେ କଣ କରିବା? 2ର ଘାତ 3 ଯୁକ୍ତ 4 ଯୁକ୍ତ 5, ଅର୍ଥାତ୍ କେତେ ହେଇଯିବ? 2ର ଘାତ 4 3 7 5 12, 2 12।
ତାପରେ ଖ ନମ୍ବର କଣ ଦେଇଛି? 6ର ଘାତ 15 ଭାଜିତ 6ର ଘାତ 12। ଏଠି କଣ ଦେଇଛି? ସମାନ ଅଛି, ଭାଗ କରିବା ପାଇଁ କହିଛି। ତାହେଲେ କଣ କରିବା? 6ର ଘାତ 15 6ର ଘାତ 3 ହେଇଯିବ। ତେଣୁ ଯେତେବେଳେ ଆଧାର ସମାନ ଥିବ, ଭାଗ କରିବା ପାଇଁ ଦେଇଥିବ, ସେତେବେଳେ ଘାତ କଣ ହେଇଯିବ? ବିୟୋଗ ହେଇଯିବ। ତେଣୁ ବିୟୋଗ କଲେ। ବର୍ତ୍ତମାନ ଦେଖିବା ଗ ନମ୍ବର, ଏ ର ଘାତ 3 ଗୁଣନ ଏ ର ଘାତ 7। ତାହେଲେ ଆଧାର ସମାନ ଅଛି, ଗୁଣନ ଦେଇଛି, ତାହେଲେ କଣ କରିବା? ଘାତାଙ୍କକୁ ଯୋଗ କରିଦେବା। ତାହେଲେ ଏ ର ଘାତ 10 ହେଇଯିବ। ବର୍ତ୍ତମାନ ଘ ନମ୍ବର କଣ ଦେଇଛି? ଆଧାର ସମାନ ଅଛି, ଘାତ ଗୁଣନ ଦେଇଛି, ଯେତେବେଳେ ଯୋଗ ହେଇଯିବ। ତାହେଲେ ଏଠି କେତେ ଅଛି? କିଛି ନାହିଁ ମାନେ 7 ଦେଖୁଛ, କିଛି ନାହିଁ ମାନେ ଅର୍ଥାତ୍ ଏହାର ଘାତ 1 ଅଛି। ତାହେଲେ ଏଠି କଣ କରିବା? 7ର ଘାତ 1 ଯୁକ୍ତ 2 ମାନେ ସମାନ ହେଇଯିବ 7ର ଘାତ 3। ବର୍ତ୍ତମାନ ଆମେ ଓ ନମ୍ବରଟି ଦେଖିବା। ଓ ନମ୍ବର କଣ ଦେଇଛି? 5ର ଘାତ 2, 5ର ଘାତ 3। ଆମେ ଏମିତି ମଧ୍ୟ ଦେଇ ଭାଗ କରିବା ପାଇଁ କହିଛି। ତାହେଲେ କଣ କରିବା? 5ର ଘାତ 2 ବିଭକ୍ତ 5ର ଘାତ 3 ଲେଖିପାରିବା। 5ର ଘାତ 2 ଅଛି, ତାହେଲେ 5 2 ଥର ଗୁଣନ କରିବା। 5ର ଘାତ 3 ଅଛି, 5 3 ଥର ଗୁଣନ କରିବା। ତାହେଲେ କଣ ହେଇଯିବ? ଏଠି 2ଟି 5 ଅଛି, ଏଠି 2ଟି 5 ଭାଗ ହେଇଗଲା, ଆଉ ରହିଲା କି 1 ବିଭକ୍ତ 5। ତାହେଲେ ଆମେ ତ ନିୟମ ଜାଣିଥିଲେ, ଯେତେବେଳେ ଆଧାର ସମାନ ଥିବ ଭାଗ ବେଳେ ଘାତକୁ ବିୟୋଗ କରିବା। ବିୟୋଗ ନ କରି କାହିଁ ଆମେ ଭାଗ କଲେ? ଏଠି ଟିକେ ଅଡୁଆ ଅଛି। କଣ ଅଛି ଦେଖ, ପ୍ରଥମ ସଂଖ୍ୟାଟି ଛୋଟ ଅଛି, ଦ୍ୱିତୀୟ ସଂଖ୍ୟାଟି ବଡ ଅଛି। ତେଣୁ ଏ ବିଷୟରେ ତୁମେ ପରବର୍ତ୍ତୀ କ୍ଲାସରେ ପଢିବ, ତୁମର ଏଠି ଦେଇନି, ତଥାପି ମୁଁ କହିଦଉଛି, ତମେମାନେ ମନେ ରଖିବା ପାଇଁ ଚେଷ୍ଟା କରିବ। ଏଠି 5ର ଘାତ 2 ଅଛି, ତାହେଲେ ଆମେ ବିୟୋଗ କରିବା। ତାହେଲେ କଣ କରିବା? 2 ବିଯୁକ୍ତ 3। ପୂର୍ବରୁ ତ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଜାଣିଛ। ତାହେଲେ କେତେ ହେଇଯିବ? 5ର ଘାତ -1 ହେଇଯିବ। କେତେ ହେଇଯିବ? 5ର ଘାତ -1। ତାହେଲେ 5ର ଘାତ -1 ହେଲେ ଯେତେବେଳେ ମାଇନସ ଥାଏ ଘାତଟା, ତାକୁ ଧନାତ୍ମକ କରିବା ପାଇଁ, ଋଣାତ୍ମକ ଅଛି, ତାକୁ ଧନାତ୍ମକ କରିବା ପାଇଁ ହେଲେ କଣ କରାଯାଏ? 1 ବିଭକ୍ତ କରାଯାଏ। 1 ବିଭକ୍ତ 5ର ଘାତ 1 କରାଯାଏ। ଯେତେବେଳେ ବିଭକ୍ତ ଦେଇ ଦିଆହବ, ତାହେଲେ ଏ ଘାତ ଧନାତ୍ମକ ହେଇଯାଏ। ତାହେଲେ ଆମର କେତେ ହେଇଯିବ? 1 ବିଭକ୍ତ 5ର ଘାତ 1 ଅର୍ଥ କେତେ? 5। 1 ବିଭକ୍ତ 5 ହେଇଯିବ। ବୁଝିପାରିଲ? ତମେ ଚାହିଁଲେ ଏପଟେ ମଧ୍ୟ କରିପାରିବ, ଯେମିତି ତୁମ ବହିରେ ଦେଇଛି ସେଇ ଅନୁସାରେ। ଆଉ ଏଇଟା ଟିକେ ଉନ୍ନତ ଧରଣର ରହିଛି, ଯୋଉ ପଟେ ତମକୁ ସୁବିଧା ଲାଗିବ ସେପଟେ କରିବ। ବର୍ତ୍ତମାନ ଦେଖିବା ଚ ନମ୍ବର। ଚ ନମ୍ବର କଣ ଦେଇଛି? 2ର ଘାତ 5, 3ର ଘାତ 5 ଗୁଣନ କରିବା ପାଇଁ ଦେଇଛି। ତାହେଲେ ଏଠି କଣ ଅଛି? ଆଧାର ଅସମାନ ଅଛି, କିନ୍ତୁ ଘାତ ସମାନ ଅଛି। ଘାତ ସମାନ ଥିଲେ ଆମେ କଣ କରିବା? ଆଧାରକୁ ଗୁଣନ କରିଦେବା। ତାହେଲେ 2 ଗୁଣନ 3ର ଘାତାଙ୍କ 5, ଅର୍ଥାତ୍ 6ର ଘାତ 5। ବୁଝିହେଲା? ବର୍ତ୍ତମାନ ଦେଖିବା 6 ନମ୍ବର। 6ରେ କଣ ଦେଇଛି? ଏ ର ଘାତ 4 ଗୁଣନ ବି ର ଘାତ 5। ତାହେଲେ ଏ ଏଠି ବି ର ଘାତ 5, ତାହେଲେ ଏ ବି କି 4 ଆଉ 5 ସମାନ ନାହିଁ। ଏଠି ଆଧାର ବି ସମାନ ନାହିଁ, ଘାତ ବି ସମାନ ନାହିଁ। ତେଣୁ ୟାକୁ ଆମେ ସମାଧାନ କରିପାରିବା ନାହିଁ, ଯେମିତି ଅଛି ସେମିତି ହିଁ ରହିବ। ବି ର ଘାତ 5 ଯାହା ଅଛି ତାହା ରହିବ, ତାକୁ ଆମେ ସମାଧାନ କରିପାରିବା ନା। ବର୍ତ୍ତମାନ ଦେଖିବା ବର୍ଗେଜ ନମ୍ବର। ବର୍ଗେଜ ନମ୍ବର କଣ ଦେଇଛି? ଦୁଇଟି ଘାତାଙ୍କ ରହୁଛି, ଏଠି ବି ଦିଟା ଘାତାଙ୍କ। ତାହେଲେ ଆମେ କଣ କରିବା? ଘାତ ଗୁଡ଼ିକୁ ଗୁଣନ କରିଦେବା। ତାହେଲେ 3ର ଘାତ ଏଠି ହେଲା 12 ଗୁଣନ 2ର ଘାତ 12। ବର୍ତ୍ତମାନ କଣ ହେଲା? ଆଧାର ଅସମାନ ଅଛି କିନ୍ତୁ ଘାତାଙ୍କ ସମାନ ଅଛି। ତାହେଲେ ଘାତାଙ୍କ ସମାନ ହେଲେ କଣ ହବ? ଆଧାର 2 ଗୁଣନ 3ର ଘାତ 12, ଅର୍ଥାତ୍ 2 3 6ର ଘାତ 12। ବୁଝିହେଲା? ବର୍ତ୍ତମାନ ଝ ନମ୍ବର ଦେଖିବା। ଝ ନମ୍ବର ଦେଇଛି 2ର ଘାତ 10 ଭାଜିତ 2ର ଘାତ, ଗୁଣନ ଅଛି 2ର ଘାତ 3, ତା କଥା ପରେ ବୁଝିବା। ଏଠି ବନ୍ଧନୀ ଯେହେତୁ ଅଛି, ତାହେଲେ ଆମେ ବନ୍ଧନୀ କାମଟି କରିବା। ଯଦି ବନ୍ଧନୀ ନଥାନ୍ତା, ଧରାଯାଉ ଏମିତି ଦେଇଥାନ୍ତା 2ର ଘାତ 10 ଭାଜିତ 2ର ଘାତ 8 ଗୁଣନ 2ର ଘାତ 3, ତାହେଲେ ତୁମେ ପ୍ରଥମେ ମାନେ ଭାଗ କରିଥାନ୍ତ ନା ଗୁଣନ କରିଥାନ୍ତ? ମନେ ପଡୁଛି ଷଷ୍ଠ ଶ୍ରେଣୀର ସେ ଯୋଉ ନିୟମଟି, ବରହ ଗୁମିଫେ, ଯେ ବନ୍ଧନୀ କାମ ହବ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଯାଇ ଫେଡାଣ ହବ। ତେଣୁ ଆଗେ ହରଣ କାମଟି କରାଯିବ। ଏମିତି ଯଦି ଦେଇଥାଏ, ଧର ଯୋଉ ବନ୍ଧନୀ ନ ଦେଇଥିବ, ଏମିତି ଦେଇଥିବ, କହିବ ଗୁଣନ ମାନେ ସମାଧାନ କର, ତାହେଲେ ତମେ କଣ କରିବ ଯେ ଆଗେ 2ର ଘାତ 8 ଏଟା ଗୁଣନ କରିଦେବା। ନା, ସେଇଟା କଲେ ଭୁଲ ହେଇଯିବ। ପ୍ରଥମେ ଆମକୁ ଭାଗ କାର୍ଯ୍ୟ କରିବା ପାଇଁ ପଡିବ ବଦମାସ ନିୟମ ଅନୁସାରେ। ତାହେଲେ ଏଠି କଣ କରିବା? 2ର ଘାତ 10 ଭାଜିତ 2ର ଘାତ 8 ଅଛି, ତାହେଲେ ଏଠି କଣ ହବ? ଘାତଟା ବିୟୋଗ ହେଇଯିବ। 2ର ଘାତ 10 ବିଯୁକ୍ତ ଏଠି ରହିଲା 2ର ଘାତ 3। 2ର ଘାତ 10ରୁ 2 ଗଲା, 2ର ଘାତ 3। ଅର୍ଥାତ୍ ଏଠି ଗୁଣନ ଅଛି, ବର୍ତ୍ତମାନ ଆଧାର ସମାନ ଅଛି, ଘାତ ଯୋଗ ହେଇଗଲା 2ର ଘାତ। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କହିଛି ସରଳ କରି ଏକ ଘାତ ରାଶିରେ ପରିଣତ କର। ଗୋଟେ ଘାତ ରାଶିରେ ଆମେ ପରିଣତ କରିବା। 2ର ଘାତ 3 ଗୁଣନ 3 ଘାତ 4 ଗୁଣନ 4। ତାହେଲେ 3 ଗୁଣନ 3 ଘାତ 3 ଦେଇଛି ବିଭକ୍ତ। ତାହେଲେ ସମାନ କଣ କରିବା ନା ଏଠି ବିଭକ୍ତ ଚିହ୍ନ ଆଗେ ଦେଇଦେଲେ 2ର ଘାତ 3 ଗୁଣନ 3 ଘାତ 4 ଗୁଣନ ଦେଖିବା ଏଠି 3 ଅଛି, 3 ଅଛି, 4 ଅଛି, ଏଠି 2 ଅଛି। ତେଣୁ ଆମକୁ ଆଧାର ସମାନ କରିବା ପାଇଁ ହେଲେ ଏଇଟା କଣ କରିବା, 4କୁ ଭାଙ୍ଗିକି କଣ କରିବା, 2ର ଘାତ 2 କରିଦେବା। 2ର ଘାତ 2 କଲେ 2 ଦୁଣେ 4, ତେଣୁ ଏଟା ବି ପାଇଗଲେ ସଦୃଶ୍ୟ। ତାପରେ ଏଠି 3 ଗୁଣନ 3 ଘାତ 3 ରହିଛି। ତାହେଲେ ଏଠି ଗୁଣନ ଅଛି ଯେତେବେଳେ ଆଧାର ସମାନ ଅଛି ଘାତ ଯୋଗ ହେଇଯିବ, ତାହେଲେ 1 ପ୍ଲସ୍ 3 ହେଇଯିବ। ତାହେଲେ ଏଠି କଣ ହବ ନା ଏଠି ବର୍ତ୍ତମାନ 2ର ଘାତ 3, 2ର ଘାତ 2, ବର୍ତ୍ତମାନ ଆଧାର ଏଠି ଦୁଇଟା ସମାନ ଅଛି, ତାହେଲେ ଘାତ କଣ ହେଇଯିବ, ଯୋଗ ହେଇଯିବ। ତାହେଲେ 2ର ଘାତ 3 ଯୁକ୍ତ 2 ଗୁଣନ 3 ଘାତ 4 ରହିଲା। ଏଠି 1 ଆଉ 3 ମିଶିଗଲେ କେତେ ହେଲା, 4। ତାହେଲେ 3 ଘାତ 4 ହେଇଗଲା। ତାହେଲେ ବର୍ତ୍ତମାନ ଦେଖ ଏଠି 3 ଘାତ 4 ଅଛି, ଏଠି ବି 3 ଘାତ 4 ଅଛି, ତାହେଲେ ଏ ଦିଟା ଭାଗ ହେଇଯିବ। ବର୍ତ୍ତମାନ ଆମର ରହିଲା କିଛି 2ର ଘାତ 5, 2ର ଘାତ 3 2 ମିଶି 5। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କଣ ଦେଇଛି, 3 ଗୁଣନ 7 ଗୁଣନ 11ର ଘାତ 8 ବିଭକ୍ତ 21 ଗୁଣନ 11ର ଘାତ 3। ତାହେଲେ ପ୍ରଥମେ ଆମେ ଦେଖିବା ସମାନ କରିବା କାହା ସହିତ କିଏ ସମାନ ହେଇପାରୁଛି। ଏଠି ଅଛି 3, ଏଠି ଅଛି 21। ତାହେଲେ ଆମେ ଯଦି 3 7କୁ ଗୁଣନ କରିଦେବା, 3 7 21 କରିଦେବା, ତାହେଲେ ଭାଗ ହେଇଯିବ। ତାହେଲେ ଆଉ 11 ସମାନ ଅଛି, ତାହେଲେ କଣ କରିବା, ଏଠି 21 କରିଦେବା। 3 7 21 ଗୁଣନ 11ର ଘାତ 11 ଘାତ 3, ତାହେଲେ ସମାନ ହେଇଯିବ କେତେ, 21 21 ବାହାରିବ ସେଟା। ଆଉ ରହିଲା କି 11ର ଘାତ 8 ବିଭକ୍ତ 11 ଘାତ 3, ତାହେଲେ 11 ଘାତ 8 ବିଭକ୍ତ 3 ଅର୍ଥାତ୍ 11 ଘାତ ବିୟୋଗ ହେଇଯିବ, ସମାନ ଅଛି, ତାହେଲେ 11 ଘାତ 5 ପାଇବ। ବୁଝିହେଲା? ବର୍ତ୍ତମାନ ଯିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ କଣ ଦେଇଛି, 5ର ଘାତ 2ର ଘାତ 3 ଗୁଣନ 5ର ଘାତ 4 ଭାଜିତ 5ର ଘାତ 7। ତାହେଲେ ଆମେ କଣ କରିବା, ଆଗେ ଏଠି ବନ୍ଧନୀ ଅଛି, ଗୁଣନ ଦିଟା, ତାହେଲେ 5ର ଘାତ 6 ହେଇଯିବ ଗୁଣନ 5ର ଘାତ 7। ତାହେଲେ କଣ ହେଇଯିବ, ଏଠି ଆଧାର ସମାନ ଅଛି, ତାହେଲେ 5ର ଘାତ 6 ଯୁକ୍ତ 4 ଭାଜିତ 5ର ଘାତ ସମାନ କଣ ହବ, 5ର ଘାତ ଭାଜିତ 5ର ଘାତ 7। ତାହେଲେ ଏଠି ଭାଗ ଦେଇଛି, ତାହେଲେ ଭାଗ କଲା ବେଳେ ଏଠି ଆଧାର ସମାନ ଅଛି, ଘାତ ବିୟୋଗ କରିଦେବା, ତାହେଲେ 5 10 ଯୁକ୍ତ 7 ଅର୍ଥାତ୍ 3। ବୁଝିହେଲା? ଏକ ଘାତାଙ୍କ ରାଶିରେ ପରିଣତ ହେଇଗଲା। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର ଦେଇଛି 25ର ଘାତ 4 ଭାଜିତ 5ର ଘାତ 3। ତାହେଲେ ଏଠି ଆମକୁ ଆଧାର ସମାନ କରିବା ପାଇଁ ହେଲେ 25କୁ ଭାଙ୍ଗିଦେବା। କେତେ ଲେଖିବା, 25 ବଦଳରେ ଆମେ ଲେଖିପାରିବା 5ର ଘାତ 2, ତାର ଘାତ ରହିଛି 4, ତାହେଲେ ଭାଜିତ 5ର ଘାତ 3, ତାହେଲେ ସମାନ କେତେ ହେଇଯିବ, 5ର ଘାତ 4 ଦୁଣ 3, ଅର୍ଥାତ୍ 5ର ଘାତ 3, ତାହେଲେ 5ର ଘାତ 5, 8 3 ଗଲେ ବୁଝିହେଲା। ବର୍ତ୍ତମାନ ଦେଖିବା ଉ ନମ୍ବର। ଉ ନମ୍ବର କଣ ଦେଇଛି, 3 ଘାତ 7 ବିଭକ୍ତ 3 ଘାତ 4 ଗୁଣନ 3 ଘାତ 3। ତାକୁ ଆମେ ଲେଖିପାରିବା 3 ଘାତ 7 ବିଭକ୍ତ 3 ଘାତ ଏଇ ଯୋଉ 4 3 କୁ ମିଶିଯିବ, 4 ଯୁକ୍ତ 3, ଅର୍ଥାତ୍ 3 ଘାତ 7 3 ଘାତ 7। ବର୍ତ୍ତମାନ ଏଠି ବି 3 ଘାତ 7, ଏଠି ବି 3 ଘାତ 7, ଏଇଟା ଭାଗ ହେଇଯିବ। ବର୍ତ୍ତମାନ କେତେ ହେଇଯିବ, ଭାଗଫଳ ଆମର 1 ହେଇଯିବ। ଚ ନମ୍ବର ଦେଖିବା। ଚ ନମ୍ବର ଦେଇଛି 2ର ଘାତ 4 ଗୁଣନ ଏ ର ଘାତ 5 ବିଭକ୍ତ 2ର 4ର ଘାତ 2 ଗୁଣନ ଏ। ତାହେଲେ ଆମେ କଣ କରିବା, ଆଧାର ସମାନ କରିବା, 2ର ଘାତ 4 ଗୁଣନ ଏ ର ଘାତ 5 ଏଠି ଅଛି। ତେଣୁ ଏଠି ଏଟାକୁ 2 କରିବା ପାଇଁ ହେଲେ 2 4କୁ ଭାଙ୍ଗିବା ପାଇଁ ପଡିବ। 4କୁ କେତେ କରିଦବା, 2ର ଘାତ 2 କରିଦବା, ତାର ଘାତ ଗୁଣନ ଏ ରହିଲା। ବର୍ତ୍ତମାନ କଣ କରିବା ନା ଏଠି 2ର ଘାତ 4 ଗୁଣନ ଏ ର ଘାତ 5, ତାହେଲେ ଇଏ ଯୋଉ 2 ଥିଲା ଏ ଦିଟା ଗୁଣନ ହେଇଯିବ, 2ର ଘାତ 4 ହେଇଯିବ, ଏ ହେଲା। ତେଣୁ ବର୍ତ୍ତମାନ 2ର ଘାତ 4, 2ର ଘାତ 4 ଭାଗ ହେଇଗଲା। ଆଉ ରହିଲା କି ଏ ର ଘାତ 5 ଏ, ତାହେଲେ ଏଠି ଆଧାର ସମାନ ଅଛି, ଘାତ କଣ ହେଇଯିବ, ବିଯୁକ୍ତ ହେଇଯିବ, ତାହେଲେ 5 ବିଯୁକ୍ତ ଏ ସମାନ ହେଇଯିବ ଏ ର ଘାତ 4। ବର୍ତ୍ତମାନ ଦେଖିବା 6 ନମ୍ବର। 6 ନମ୍ବରରେ କଣ ଦେଇଛି ନା 2ର ଘାତ 3 ଗୁଣନ 2ର ଘାତ ର ମାନେ ହଲ ର ଘାତ ଦଉଛି 2, ତାହେଲେ ଏ ଦୁଇ ଜଣଙ୍କର ଘାତ ହଉଛି 2, ତାହେଲେ ଏ ଦୁଇ ଜଣଙ୍କର ଘାତ ପ୍ରଥମେ କେତେ ହଉଛି ଆମେ ସେଇଟା ଲେଖିବା। ତାହେଲେ ଘାତ 3 ଦୁଣେ 6। ୟା ପାଇଁ ଏ ଯୋଉ ଦୁଇର ଏଇ ଯୋଉ ବନ୍ଧନୀ ଦେଇକି ଲେଖିଛି ଏଇ ଯୋଉ ଘାତଟି, ୟାର ଅର୍ଥ ହଉଛି ଏଇ ଯୋଉ ଘାତ ଦୁଇଟି ୟା ପାଇଁ ବି ଆଉ ୟା ପାଇଁ ବି, ତାହେଲେ ୟା ସହିତ ବି ଏଟା ଗୁଣନ ହବ, ୟା ସହିତ ବି ଗୁଣନ ହବ। ତାହେଲେ କେତେ ହେଇଯିବ? 3 ଦୁଣେ 6। ଏଠି ହେଇଯିବ ଦୁଇର ଘାତ, ଏଠି 1 ଅଛି, 1ର 2 ଗୁଣନ କଲେ ଦୁଇର ଘାତ ସେଇ 2 ରହିବ, ଭାଜିତ ଦୁଇର ଘାତ। ତାହେଲେ କେତେ ହବ? ଦୁଇର ଘାତ 6 ଯୁକ୍ତ 2 ଭାଜିତ ଦୁଇର ଘାତ 5 ସମାନ ହେଇଯିବ ଦୁଇର ଘାତ 6ରେ 2 ମିଶିଲେ 8, ଭାଜିତ ଦୁଇର ଘାତ 5। ବର୍ତ୍ତମାନ ଆଧାର ସମାନ ଅଛି, ଘାତ ବିୟୋଗ ହେଇଯିବ, ଭାଗ ଦେଇଛି, ତେଣୁ ଦୁଇର ଘାତ 5, ଦୁଇର ଘାତ 3। ବୁଝିହେଲା? ବର୍ତ୍ତମାନ ଯିବା ବର୍ଗେଜ ନମ୍ବର। ବର୍ଗେଜ ନମ୍ବର କଣ ଦେଇଛି? ଏ ର ଘାତ 5, ଏ ର ଘାତ 3, ଏଠି ଭାଗ ଦେଇଛି, ତେଣୁ ଭାଗ ବେଳେ କଣ କରିବା? ବିୟୋଗ କରିଦେବା। ଏ ର ଘାତ 5 ବିଯୁକ୍ତ 3 ଗୁଣନ ଏ ର ଘାତ 3 ବିୟୋଗ ହେଇଗଲେ 2 ହେଇଗଲା, ଗୁଣନ ଏ ର। ବର୍ତ୍ତମାନ ଏଠି ଆଧାର ସମାନ ଅଛି, ଘାତ ଯୋଗ ହେଇଯିବ, ତାହେଲେ 2 ପ୍ଲସ୍ 8 ସମାନ କେତେ ହେଇଯିବ? ଏ ର ଘାତ 10 ହେଇଯିବ। ବୁଝିଗଲା? 3 ନମ୍ବରରେ କଣ ଦେଇଛି? ନିମ୍ନ ସଂଖ୍ୟା ମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣନ ରୂପେ ପ୍ରକାଶ କର। ତେଣୁ ଏ ଯୋଉ ଏଟାକୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବା। ପୂର୍ବରୁ ଉତ୍ପାଦକ ଯୋଉ ବିଶ୍ଳେଷଣ କରିକି ଏଟା ପୂର୍ବରେ ମଧ୍ୟ ପଢା ହେଇଛି ପୂର୍ବ କ୍ଲାସ, ସେଇଟା ପୁଣି ଥରେ କରିବା। ତେଣୁ 7 ନମ୍ବର କ କଣ ଦେଇଛି? 270। ଏ 3 ନମ୍ବର କ 270। ଏଇ 270କୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। 270ରେ 2 ଭାଗ କଲେ କେତେ ହେଇଯିବ ଆମର? 2 କେ 2, 2 3 6, 2 ପଞ୍ଚା 10। ତାପରେ ଦେଖିବା 3 ଭାଗ ହେଇପାରିବ ନା ନାହିଁ? 3 ହବ କି ନାହିଁ ଜାଣିଛେ। 3 ଦ୍ୱାରା ବିଭାଜ୍ୟ ସୂତ୍ର ମାନେ ଅଛି, ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଦେଖିବା 3 1 4, 5 4 9, ତାହେଲେ 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 3 ପକେଇ ପାରିବା, 3 6 12, 3 5 15, ପୁଣି 3 ପଡ଼ିବ 15 3 45, ପୁଣି 3 ପଡ଼ିବ 3 5 15। ତାହେଲେ ଏଠି ଆମେ କଣ ପାଇଲେ? ମୌଳିକ ସଂଖ୍ୟା ଆମକୁ ପକେଇବା ପାଇଁ କହିଥିଲା, ତେଣୁ ମୌଳିକ ସଂଖ୍ୟା ପକେଇଛେ। ତାହେଲେ କଣ ଲେଖିବା? 2 ଗୁଣନ 3 ଗୁଣନ 3 ଗୁଣନ 5, ଅର୍ଥାତ୍ କେତେ ହବ? 2 ଗୁଣନ 3 ର ଘାତ 3 ଗୁଣନ। ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର କେତେ ଦେଇଛି? 768। କେତେ ଦେଇଛି? 768କୁ ଉତ୍ପାଦକ ବିଶ୍ଳେଷଣ କରିବା। 6 ନମ୍ବର 768 ସମାନ କଣ କରିବା? 768ର ଉତ୍ପାଦକ ବାହାର କରିବା। 2 ପକେଇଲେ 2 3 6 ପଡ଼ିବ, 2 କେ 2, 2 9 18, 2 4, 192 ହେଲା। ପୁଣି 2 ପଡ଼ିବ, 2 9 18, 6 12, ପୁଣି 2 ପଡ଼ିବ, 48 ଦୁଣେ 96, ପୁଣି 2 ପଡ଼ିବ, 24 ଦୁଣେ 48, ପୁଣି 2 ପଡ଼ିବ, 12 ଦୁଣେ 24, ପୁଣି 2 ପଡ଼ିବ, 2 6 12, ପୁଣି 2 ପଡ଼ିବ, 2 3 6। ତାହେଲେ କେତୋଟି 2 ହେଲା? 1 2 3 4 5 6 7 8, 8ଟି 2 ଆଉ ଗୋଟିଏ 3। ତାହେଲେ ଆମେ ତାକୁ ଲେଖିପାରିବା 2 ଗୁଣନ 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 3, ଅର୍ଥାତ୍ ଘାତ 3। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଦେଇଛି? 108 ଗୁଣନ 192, 100 ଗୁଣନ 192। ତାହେଲେ 108 ଆମେ ଉତ୍ପାଦକ ବିଶ୍ଳେଷଣ କରିବା। 2 ପଡ଼ିଲା, 2 ପଞ୍ଚା 10, 2 ଚ 8, ପୁଣି 2 ପଡ଼ିଲା, 4, 2 ସତା 14, 3 ପଡ଼ିଲା, 3 ନୂଆ 27, 3 3 9। ତାହେଲେ କେତେ ହବ? 2 ଗୁଣନ 2 ଗୁଣନ 3 3 ଗୁଣନ 3। ଏଟା କେତେ? 108 ପାଇଁକି ଏଟା ପାଇଲେ। ତାପରେ 192 ପାଇଁକି କେତେ ହବ? 192 ପାଇଁ 2 ପଡ଼ିଲା, 2 ନୂଆ 18, 2 6 12, 8, 2 ଅଷ୍ଟା 16, ପୁଣି ପଡ଼ିବ 24, 2 12, 2 6 2 3। ତାହେଲେ ଏଠି 2 କେତୋଟି ହେଲା? 6ଟି 2। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 6ଟି, ତା ସହିତ ଗୋଟିଏ 3। ତାହେଲେ ମୋଟ ଉପରେ 2 କେତୋଟି ପାଇଲେ? ଏଠି ରହିଲା 6ଟି 2, ଏଠି ରହିଲା 2ଟି 2। ତାହେଲେ କେତେ ହେଇଗଲା? 2ର ଘାତ 8 ଗୁଣନ 3 କେତୋଟି ପାଇଲେ? ଏଠି 3ଟି 3, ଏଠି ଗୋଟିଏ 3, 3 ହେଲା 4ଟି। ତାହେଲେ 2ର ଘାତ 8 ଗୁଣନ 3ର ଘାତ 4। ବୁଝିହେଲା? ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ କେତେ ଦେଇଛି? 729 ଗୁଣନ 64। 729 ଗୁଣନ 64। ତାହେଲେ 729ର ଆମେ ଉତ୍ପାଦକ ବିଶ୍ଳେଷଣ କରିବା, କେତେ ପଡିବ? 729। ଏଠି 2ରେ ବିଭାଗ ହବନି, କାରଣ ଏକ ଘରେ 0 2 4 6 8 9, 3 ଦ୍ୱାରା ହଉଛି 7 2 9 9 9 8 9। ତାହେଲେ 3ରେ ପଡିବ 3 3 ଦୁଣେ 6, 1 3 6 12, 3 3 9, 243। ପୁଣି 3 ପଡିବ, 3 ଅଷ୍ଟାଙ୍ଗ 24, 3 କେ 3, ପୁଣି 3 ପଡିବ, 27 3 81, ପୁଣି 3 ପଡିବ, 3 9 27, 3 3 9। ତେଣୁ କେତେ ହେଇଯିବ? 3 3 6ଟା, ତେଣୁ 6ଟା 3। ଅର୍ଥାତ୍ ଆମେ ଲେଖିପାରିବା ଏଇଟା 3 ଘାତ 6 ଗୁଣନ 64କୁ ଦେଖିବା। 64ର ଉତ୍ପାଦକ ବିଶ୍ଳେଷଣ କଲେ 2ର ଘାତ 5 ହବ, 32 କେତେ ହେଲା? 3 6ଟା, 2ର ଘାତ 6 ହେଇଯିବ। କେତେ ହେଇଯିବ? 2ର ଘାତ 6 ହେଇଯିବ। ଅର୍ଥାତ୍ 729 ଆଉ 64 ଆମର 3 ଘାତ 6। ବର୍ତ୍ତମାନ ଦେଖ, ଆମକୁ ଦେଖ ଏଠି 3ର ଘାତ 6 ଅଛି, ଏଠି 2ର ଘାତ 6 ଅଛି। ୟାକୁ ଚାହିଁଲେ ଆଉ ଟିକେ ସରଳ କରିପାରିବା। ଏଠି ଘାତାଙ୍କ ସମାନ ଅଛି, ତାହେଲେ ଆଧାର କଣ ହେଇଯିବ? ଗୁଣନ ହେଇଯିବ। କଣ କରିପାରିବା? 3 ଗୁଣନ 2ର ଘାତ 6, ଅର୍ଥାତ୍ 3 ଦୁଣେ 6, 6ର ଘାତ 6 ମଧ୍ୟ ଲେଖିପାରିବା। ତାପରେ ମ ନମ୍ବର, ମ ନମ୍ବରର ପ୍ରଶ୍ନ କଣ ଦେଇଛି ନା, ମ ନମ୍ବର ସରିଲା। ବର୍ତ୍ତମାନ 4 ନମ୍ବର ଦେଖି ସରଳ କର। 4 ଘାତ 2, ତାର ଘାତ 2, 4ର ଘାତ ଇଏ 2ରେ 2 ଗୁଣ ହେଇଯିବ, ତାହେଲେ 4ର ଘାତ 4 ହେଇଯିବ। 4ର ଘାତ 2 ଦୁଣେ 4, 4ର ଘାତ 4 ହେଲେ ଆମର ଆନ୍ସର କେତେ ହବ? 4କୁ 4 ଥର ଗୁଣନ କଲେ 4 ଚଉ 16, 4 ଚଉ 16, 16 16 ଗୁଣନ 16ର ବର୍ଗ କେତେ? 256, 256। ବର୍ତ୍ତମାନ ଦେଖିବା 6 ନମ୍ବର। 6 ନମ୍ବର କଣ ଦେଇଛି? 6ର ଘାତ 3 ଭାଜିତ 6, ତାହେଲେ କଣ ହେଇଯିବ? ବିୟୋଗ ହେଇଯିବ। 3 ବିଯୁକ୍ତ 1 କେତେ ପାଇଯିବା? 6ର ଘାତ 2, ଅର୍ଥାତ୍ 6 6 36। ଗ ନମ୍ବର, ଗ ନମ୍ବର କଣ ଦେଇଛି? ଏଠି ଗୁଣନ ବେଳେ କଣ ହେଇଛି? ଘାତାଙ୍କ ସମାନ ଅଛି। ଗୁଣନ ବେଳେ ଘାତାଙ୍କ ସମାନ ଅଛି, ତାହେଲେ ଗୁଣନ କରିଦେବା। 2ର ଘାତ କଣ ହବ? ଦିଟା ଗୁଣନ ହେଇଯିବ, ତାହେଲେ 2 ଗୁଣନ 3 3 ଭାଜିତ 6ର ଘାତ 3, ତାହେଲେ କେତେ ହେଇଯିବ? 2 3 6, 6ର ଘାତ 3, ତାହେଲେ 6ର ଘାତ 3, 6ର ଘାତ 3 ଭାଗିଦେଲା 1 ହେଇଯିବ। 6ର ଘାତ 3 ଭାଗିଦେଲା 1 ରହିଯିବ। ଲେଖିବା ଯେମିତି ନଉଛେ 6ର ଘାତ 3, 6ର ଘାତ 3, ତାହେଲେ ଲବର ହର ଭାଗିଗଲେ କେତେ ହେଇଯିବ? ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କଣ ଦେଇଛି? 5ର ଘାତ ଗୁଣନ 5ର ଘାତ 4 ଭାଜିତ 5। ତାହେଲେ କଣ କରିବା? 5ର ଘାତ 2 ଯୁକ୍ତ 4, ଆଧାର ସମାନ ଅଛି, ଘାତକୁ ଯୋଗ କରିଦେଲେ ବର୍ତ୍ତମାନ 5ର ଘାତ 2। ତାହେଲେ କଣ କରିବା? ଏଠି 5ର ଘାତ 6 ହେଇଯିବ ଭାଜିତ 5ର ଭାଗ ଅଛି, ତାହେଲେ କଣ କରିବା? 5ର ଘାତ 6 ବିଯୁକ୍ତ ବର୍ତ୍ତମାନ ଗୁଣନ କରିବା, 5କୁ 4 ଥର ଗୁଣନ କରିବା। 5କୁ 4 ଥର ଗୁଣନ କଲେ କେତେ ହବ? 5 5 25, ପୁଣି 5 5 25, ତାହେଲେ 25ରେ 25 ଗୁଣନ କଲେ 625, 25ର ବର୍ଗ 625। ବର୍ତ୍ତମାନ ଦେଖିବା ଉ ନମ୍ବର। ଉ ନମ୍ବର ଦେଇଛି 2ର ଘାତ 5, 7ର ଘାତ 3। ତାହେଲେ ଆମେ ଦେଖୁଛୁ ଆଧାର କାହା ସହ 5, ତାକୁ 2ର ମାନେ ଆଧାର 2 ଆଧାର ବିଶିଷ୍ଟ ପରିଣତ କରିବା। ତାହେଲେ 2ର ଘାତ 5 ରହିଲା ଗୁଣନ 7ର ଘାତ 3 ରହିଲା। ସମାନ କଣ ହେଇଯିବ? ଦୁଇଟାକୁ ତାକୁ 2ର ଘାତ ରାଶି ରୂପେ ପ୍ରକାଶ କରିବା, 2 ଆଧାର ବିଶିଷ୍ଟ। 2ରେ କେତେ ଗୁଣିଲେ, 2କୁ କେତେ ଥର ଗୁଣିଲେ 8 ହଉଛି? 2 ଦୁଣେ 4 ଦୁଣେ 8, 2କୁ 3 ଥର ଗୁଣିଲେ 8 ହଉଛି। ତାର ଘାତ ଅଛି, 3 ଗୁଣନ 7। ତାହେଲେ ଅର୍ଥାତ୍ କେତେ ହେଲା ଏଠି? 2ର ଘାତ 5, ବନ୍ଧନୀ ଦେଇ ଆଗେ ବିଭକ୍ତ ଚିହ୍ନ ଦେଇଦେଲେ, 2ର ଘାତ 5 ଗୁଣନ 7ର ଘାତ 3। ତାପରେ ହେଲା 2ର ଘାତ 3 3 9 ହେଇଗଲା, ଗୁଣନ 7ର ଘାତ 1 ରହିଲା। ତ ବର୍ତ୍ତମାନ ଆମେ ଭାଗ କରିବା। ଭାଗ କରିବା ପାଇଁ ହେଲେ ଏଠି ଦେଖ ଆଧାର ଅଛି, ତ ଏଇଟା କେହି କାହା ଦ୍ୱାରା କାଟୁନାହିଁ। ତେଣୁ କାଟିବା ପାଇଁ ହେଲେ ଆମେ କଣ କରିବା? ଏଇ ଯୋଉ 2 ବିଭକ୍ତ 5ଟାକୁ ଏମିତି ଭାଙ୍ଗିବା ଯେମିତି ଏଟା 2 ବିଭକ୍ତ 5 କାଟିବ। 7 ବିଭକ୍ତ 3ଟାକୁ ଭାଙ୍ଗିଦବା, ଦେଲେ 7 ସହିତ ଯେମିତି କଟିଯିବ। ତାହେଲେ କଣ କରିବା? 2 ବିଭକ୍ତ 5କୁ 2 ବିଭକ୍ତ 5 ରଖିବା, ଗୁଣନ 7 ବିଭକ୍ତ 3ଟାକୁ ଭାଙ୍ଗିଦବା। କେତେ କରିବା? ଏମିତି 1 ଅଛି ନା, 1 ଆଧାର 3 ଯୋଉ ଘାତଟା ଅଛି ତାକୁ କଣ କରିବା? 2 ଯୁକ୍ତ 1 କରିଦବା। ତାହେଲେ ଏଟା 1 ରହିଲା, ଏଠି କେତେ କରିବା? 7ର ଘାତ କରିଦବା। ତାହେଲେ 2, ସେଇ 7ର ଘାତ 1 ଗୁଣନ 7ର ଘାତ 2 ଲେଖିବା, ଯଦି 7ର ଘାତ 3 ଲେଖିବା, ସେଇଟାକୁ ଆମେ ଭାଙ୍ଗିଦେଲେ ସହଜ ହବ, ଆମକୁ ଭାଗ କରିବା ପାଇଁ ସହଜ ହବ। ଏଠି 2ର ଘାତ 5 ଅଛି, ତେଣୁ ୟାକୁ ସେଇ କ୍ରମରେ ଭାଙ୍ଗିଦବା। 9ଟାକୁ 2ର ଘାତ 5 କରିଦେବା, ଗୁଣନ 2ର ଘାତ 4 କରିଦେବା, ଅର୍ଥାତ୍ 5 4 ହେଲା ନା, ଗୁଣନ ଏଠି 7 ରହିଲା। 2ର ଘାତ 5କୁ 2ର ଘାତ 5 ଭାଗ ହେଇଗଲା, 7 7 ଭାଗ ହେଇଗଲା। ଆଉ ରହିଲା କି ଘାତ 2 2ର ଘାତ 4। ତାହେଲେ କେତେ ହେଇଯିବ ଆମର ଆନ୍ସର? 7 7 25 ହେଇଯିବ। 2ର ଘାତ 4 କଲେ, 2ର ଘାତ 4 କଲେ ହେଇଯିବ ଆମର 4, 4 ଗୁଣେ 8, 4 16। ହେଇଗଲା। ବର୍ତ୍ତମାନ ଆମେ 6 ନମ୍ବରଟି ସମାଧାନ କରିବା। ତାହେଲେ 6 ନମ୍ବର ପ୍ରଶ୍ନ ଦେଇଛି 2ର ଘାତ 3 ଗୁଣନ 10ର ଘାତ 5 ଗୁଣନ 25 5ର ଘାତ 3 ଗୁଣନ 6ର ଘାତ 4। ତେଣୁ ବର୍ତ୍ତମାନ ଆମେ ଆଧାର ସମାନ କରିବା। 10ଟାକୁ 5 2 କରିପାରିବା, 25ଟାକୁ 5 କରିପାରିବା, 6ଟାକୁ 2 3 ମାନେ ଭାଙ୍ଗି ପାରିବା। ତାହେଲେ ପ୍ରଥମେ ଭାଙ୍ଗିଦେବା। 3ର ଘାତ 2, 10ଟିକୁ ଆମେ ଭାଙ୍ଗିକି ଲେଖିପାରିବା ଘାତ 5, 25କୁ ଭାଙ୍ଗିକି 5ର ଘାତ 2 ଲେଖିପାରିବା, 5ର ଘାତ 3 ରହିଲା, 6କୁ ଭାଙ୍ଗିକି ଆମେ 2ର ଘାତ 3 ମାନେ 2 ଗୁଣନ 3 ଘାତ 4 କରିବା। ତାହେଲେ ଭାଙ୍ଗିଦେଲେ ବର୍ତ୍ତମାନ ସବୁ ଅଲଗା କରିଦେବା, ବିଭକ୍ତ ମାନେ ସବୁ ଯେ ଯାହା ଅଲଗା କରିଦେବା। ତାହେଲେ 3 ଘାତ 2 ଗୁଣନ 2ର ଘାତ 5 ଗୁଣନ 5ର ଘାତ 5, ମାନେ ଏଇ ଯୋଉ ବନ୍ଧନୀ ଦେଇକି 5 ଲେଖିବା ଅର୍ଥ କଣ? ଏଟା ହଉଛି 2 ପାଇଁ ବି 5, 5 ପାଇଁ ବି ତାର ଘାତ 5, ଏଠି ହେଲା 5ର ଘାତ 2। ତାହେଲେ ବିଭକ୍ତ ଆମର ଏଠି ରହିଲା କେତେ? 5ର ଘାତ 3 ଗୁଣନ 2ର ଘାତ 4। ଦେଖିଲେ ଆଧାର ସମାନ ଅଛି, କିନ୍ତୁ କେହି କାହା ସହିତ କଟୁ ନାହିଁ, ମାନେ ବିଭାଜ୍ୟ ହଉ ନାହିଁ। ତେଣୁ ବିଭାଜ୍ୟ କରିବା ପାଇଁ ତାକୁ ଆମେ ସମାନ କରିଦେବା। ତାହେଲେ 3 ଘାତ 2 ଅଛି, ତେଣୁ ଏଇ 3 ଘାତକୁ 4କୁ ଭାଗ କରିବା ପାଇଁ ହେଲେ ଏଇଟାକୁ ଭାଙ୍ଗିବା, ଏଟାକୁ ଭାଙ୍ଗିବା। ତାପରେ 2ର ଘାତ 5 ଅଛି, ତାହେଲେ 2ର ଘାତ ଏଟା 4 ଅଛି, ତେଣୁ ବଡଟାକୁ ଭାଙ୍ଗିବା ସାନ ସହ ସମାନ କରିବା ପାଇଁ ଏଇଟାକୁ ଭାଙ୍ଗିବା। ତାପରେ ଏଠି 5ର ଘାତ 5 ଅଛି, ଏଠି 5ର ଘାତ 3 ଅଛି, ତାହେଲେ ଏଇଟାକୁ ଭାଙ୍ଗିଦେବା। ବୁଝିହେଲା? ତାହେଲେ ବର୍ତ୍ତମାନ ସେ ଯୋଉ ଚିହ୍ନ ଦେଲି ସେଇ ସବୁ ଭାଙ୍ଗିବା, ତଳ ସହିତ ସମାନ କରିବା ପାଇଁ। ତାହେଲେ ଏଇଟାକୁ ଆମେ ଲେଖିପାରିବା 3 ଘାତ 2 ଗୁଣନ ଏ 2ର ଘାତ 5 ଭାଙ୍ଗିବା କାହା ସହିତ? ୟା ସହିତ ସମାନ କରିବା ପାଇଁ। ତେଣୁ 2ର ଘାତ 4 କରିବା। ତାହେଲେ ଆଉ କେତେ କରିବା? 5 ହେବା ପାଇଁ କି 4 କଲେ ମାନେ 2 ଘାତ 1, ଅର୍ଥାତ 2 ଲେଖିବା, 2 ଘାତ 1 ଲେଖିବା, 2 ଲେଖିବା। ବୁଝି ହଉଛି ନା? ଏଠି ଯୋଉ ମୁଁ କହିଲି ହର ଆଉ ଲବ ସହ ତାକୁ ବିଭକ୍ତ ମାନେ ଭାଜିତ କରିବା ପାଇଁ ହେଲେ ତାକୁ କଣ କରିବା? ଏଇ ଯୋଉ ଏଟା 2ର ଘାତ 4 ଅଛି, ତେଣୁ ଏଟା ସାନଟା, ତେଣୁ ସାନଟାକୁ ବଡ ସାନଟାକୁ ସହ ସମାନ କରିବା, ବଡଟାକୁ ଭାଙ୍ଗିବା। ତାହେଲେ ବଡଟାକୁ କେମିତି ଭାଙ୍ଗିବା? 5 ଅଛି, ଏର ଘାତ ଅଛି, ତେଣୁ ଘାତ 5 ଅଛି, 4 ସହ ସମାନ କରିବା ପାଇଁ ହେଲେ ଏଟା 4 ଭାଙ୍ଗିଦବା। ତାହେଲେ 2ର ଘାତ 4 କଲେ ଆଉ ଗୋଟେ 2ର ଘାତ 1 କଲେ, ତାହେଲେ ଗୁଣନ 5ର ଘାତ 5 ଅଛି, ତାହେଲେ 5ର ଘାତ 5 3 ସହ ସମାନ କରିବା ପାଇଁ 5ର ଘାତ 3 ଗୋଟେ କରିବା, ଆଉ ଗୋଟେ 5ର ଘାତ 3 କଲେ ଆଉ 5 ହବା ପାଇଁ କେତେ ଦରକାର? ଆଉ ହଉଛି 5ର ଘାତ 2 ଦରକାର। 5ର ଘାତ 2, ଗୋଟେ 5ର ଘାତ 2 ଥିଲା। ବର୍ତ୍ତମାନ 5ର ଘାତ 3 ଗୁଣନ 2ର ଘାତ 4 3 ଘାତ 3 ଘାତ 4, ଏଟାକୁ ଭାଙ୍ଗିବା। 3 ଘାତ 4ଟା ୟା ସହିତ ସମାନ କରିବା ପାଇଁ 2 କରିବା, ଗୁଣନ 3 ଘାତ 2, 4 ହବ। ସବୁ ସମାନ କରି ଲେଖିଦେଲେ। ବର୍ତ୍ତମାନ ଏଠି 3 ଘାତ 2 ସହ 3 ଘାତ 2 ଭାଗ ହେଇଗଲା।
5ର ଘାତ 3 ସହ 5ର ଘାତ 3 ଭାଗ ହେଇଗଲା, 2ର ଘାତ 4 ସହ 2ର ଘାତ 4 ଭାଗ ହେଇଗଲା। ବର୍ତ୍ତମାନ ଆଉ ରହିଲା କି? ଏଠି 5, ଏଠି 5, ଆଉ କେହି ଭାଗ ହବା ପାଇଁ ନାହିଁ। ତାହେଲେ ଆମେ କଣ ଲେଖିବା? ଯାହା ଯାହା ରହିଲା ଆଗେ ତାକୁ ଆମେ ଲେଖିଦବା। 2 ଗୁଣନ ଏ ଯୋଉ 2ର ଘାତ, ଏଠି 5ର ଘାତ 2 ଅଛି, 2 ଅଛି, ତାହେଲେ କେତେ ହେଇଯିବ? 5ର ଘାତ ଏଥିରେ ମିଶିଯିବ, 5ର ଘାତ 2 ଯୁକ୍ତ ରହିଲା କେବଳ 3 ଘାତ। ତାହେଲେ ଆମର କେତେ ହେଇଯିବ? 2 ଗୁଣନ 5ର ଘାତ 4 ବିଭକ୍ତ 9। ତାହେଲେ କେତେ ହେଇଯିବ? 2 ଗୁଣନ 5କୁ 4 ଥର ଗୁଣିଲେ ହେଇଯିବ 625। 625ରେ 2 ଗୁଣନ କଲେ କେତେ ହେଇଯିବ ଆମର? 1250। 1250 ବିଭକ୍ତ 9। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିବ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ନୂଆ ଏକ ଭିଡିଓରେ। ଧନ୍ୟବାଦ।